ନମସ୍କାର, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ପୁଣି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଏକ ଅପ୍ରିୟ ସତ୍ୟ କଥାକୁ ନେଇ। ମଝିରେ ଭିଡ଼ିଓକୁ କେବେ ବି କ୍ୱିଟ୍ କରିବେ ନାହିଁ, ଦେଖିବେ ବହୁତ ସୁନ୍ଦର ଲାଗିବ ଏ ଭିଡ଼ିଓ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଜୀବନରେ ନୀତିଦିନ ଘଟୁଛି, ପ୍ରତିଦିନ ଆପଣଙ୍କ ଜୀବନରେ ଘଟୁଛି, ଯାହାକି ଆପଣଙ୍କୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଉଛି। ସେ ଯନ୍ତ୍ରଣାରୁ ଆଜି ମୁକ୍ତି କରିବି। ଆପଣମାନେ ଯଦି ଆପଣଙ୍କ ଜୀବନରେ ଏଇ କଥା ଗୁଡ଼ିକ ଲଗାନ୍ତି ତ ନିଶ୍ଚିତ ଭାବରେ ଆପଣ ଯନ୍ତ୍ରଣାରୁ ମୁକ୍ତ ପାଇବେ, ଯନ୍ତ୍ରଣାରୁ ମୁକ୍ତ ହେବେ। କାହିଁକି ଆପଣ ଯନ୍ତ୍ରଣାକୁ ଧରିକି ବସିବେ? କାରଣ ଏଠି ଯନ୍ତ୍ରଣା ଶୁଣିବା ପାଇଁ କେହି ନାହାନ୍ତି କି ଯନ୍ତ୍ରଣାକୁ ଅନୁଭବ କରିବା ପାଇଁ କେହି ନାହାନ୍ତି। ଯଦି ଆପଣଙ୍କ ଯନ୍ତ୍ରଣାକୁ ଅନୁଭବ କରିବା ପାଇଁ କେହି ନାହାନ୍ତି, ଯନ୍ତ୍ରଣାକୁ ଶୁଣିବା ପାଇଁ କେହି ନାହାନ୍ତି, ତେଣୁ କାହିଁକି ଆପଣମାନେ କାହା ପାଇଁ ଏତେ ଯନ୍ତ୍ରଣା ସହିତ ଆପଣଙ୍କ ଜୀବନକୁ କାଟିବେ? ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ସଦାସର୍ବଦା କହି ଆସୁଛି ଯେ ଆପଣମାନେ ଖୁସିରେ ରୁହନ୍ତୁ। ଗୋଟେ ସୁସ୍ଥ ସମାଜ ଗଠନ କରିବା ମୋର ପ୍ରଧାନ ଲକ୍ଷ୍ୟ। ଆପଣମାନେ କେବେ ଦୁଃଖିତ ରୁହନ୍ତୁ ନାହିଁ। ଦୁଃଖ କଷ୍ଟ ଆସିଲେ ମଧ୍ୟ ତାକୁ ସାମ୍ନା କରନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନ ବହୁତ ସୁନ୍ଦର ଭାବରେ କଟିବ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍, ଯାହା ହେଉଛି ଗୋଟେ ଭଲ ସମ୍ପର୍କ କେମିତି ଗଢ଼ିବା ଆଉ କେମିତି ଜାଣିବା ଗୋଟେ ଭଲ ସମ୍ପର୍କ କାହା କାହା ଭିତରେ ଅଛି। ଗୋଟେ ଭଲ ସମ୍ପର୍କର ପ୍ରକୃତରେ ମୂଲ୍ୟବୋଧ କ'ଣ ଅଟେ ଆଉ ଭଲ ସମ୍ପର୍କରେ ରହିଲେ ଆମର କ'ଣ ସବୁ ସୁବିଧା ହୁଏ, ଆମେ କେମିତି ଆମ ଜୀବନକୁ କାଟିପାରିବା ଗୋଟେ ଭଲ ସମ୍ପର୍କ ରହିଲେ। How to maintain a true relationship, not a bad relationship, a good relationship. କାହିଁକିନା ଆମ ସମସ୍ତେ ଭଲ ଚାହିଁବା ନା, କେବେ ଖରାପ ଚାହିଁବାନି। ତେଣୁ କେମିତି ଆମେ ଗୋଟେ ଭଲ ସମ୍ପର୍କ ରଖିବା? ଗୋଟେ ସମ୍ପର୍କ ଆମେ ରଖିଛେ, ସେ ଯେକୌଣସି ଲୋକମାନଙ୍କ ସହିତ ହେଉ, ବାପ ମାଆର ସମ୍ପର୍କ ହେଉ, ମା ପୁଅର ସମ୍ପର୍କ ହେଉ, ବାପ ପୁଅର ସହିତ ସମ୍ପର୍କ ହେଉ, କି ସ୍ୱାମୀ ସ୍ତ୍ରୀ ସହିତ ସମ୍ପର୍କ ହେଉ, କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ସମ୍ପର୍କ ହେଉ, ଯାହା ବି ହେଉନା କାହିଁକି, କି ବାହାର ଲୋକମାନଙ୍କ ସହିତ ସମ୍ପର୍କ ହେଉ, ମୋର କାହା ସହିତ ଦେଖା ହେଇଗଲା, ଭେଟ ହେଇଗଲା, ସେଠି ମୁଁ ତାଙ୍କ ସହିତ ସାଙ୍ଗସାଥି ହେଇଗଲି, ମୋର ସେଠି ସମ୍ପର୍କ ହେଇଗଲା, ତାକୁ କ'ଣ ସମ୍ପର୍କ କୁହାଯାଏ? ଆପଣଙ୍କ ଭାଷାରେ ସମ୍ପର୍କର ମାନେ କ'ଣ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ସମ୍ପର୍କର ମୂଲ୍ୟବୋଧ ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ ଯେଉଁ ସମ୍ପର୍କକୁ ନେଇ ଏତେ ଗର୍ବିତ ଅଛନ୍ତି, ଯେଉଁ ସମ୍ପର୍କକୁ ଆପଣ ଗଢ଼ିଛନ୍ତି, ସେ ସମ୍ପର୍କରେ ଆପଣମାନେ ଖୁସି ଅଛନ୍ତି ତ? ଯଦି ଖୁସି ଅଛନ୍ତି ତାହେଲେ ଭଲ କଥା। ଯଦି ଖୁସି ନାହାନ୍ତି ତାହେଲେ ସେ ସମ୍ପର୍କ କାହିଁକି ଗଢ଼ିଛନ୍ତି? ସେ ସମ୍ପର୍କର ମାନେ କ'ଣ ଅଛି? ଆମେ କ'ଣ ସମ୍ପର୍କ ଗଢ଼ିଛେ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ସହ୍ୟ କରିବା ପାଇଁ? ଆମେ ସମ୍ପର୍କ ଗଢ଼ୁଛେ ଯେ ଖୁସିରେ ରହିବା, ଶାନ୍ତିରେ ରହିବା, ଆନନ୍ଦର ସହିତ ଦିନ କାଟିବା। ଯଦି ଆପଣମାନଙ୍କ କଥାକୁ କେହି ବୁଝିପାରୁନାହାନ୍ତି, ଆପଣମାନଙ୍କ ଫିଲିଙ୍ଗସକୁ କେହି ବୁଝିପାରୁନାହାନ୍ତି, ସମ୍ପର୍କ ଭିତରେ ଯଦି ଆପଣମାନଙ୍କୁ କେହି ସମ୍ମାନ ଦେଉନାହାନ୍ତି, ସ୍ନେହ ଦେଉନାହାନ୍ତି, ଆପଣଙ୍କର କେହି ଭ୍ୟାଲ୍ୟୁ କରୁନାହିଁ, ମୂଲ୍ୟବୋଧ ଆପଣଙ୍କର ବୁଝିପାରୁନାହାନ୍ତି, ତାହେଲେ କାହିଁକି ସେ ସମ୍ପର୍କ ରଖିଛନ୍ତି? ତାଠୁ ତ ଶ୍ରେୟସ୍କର ହେବ ଏକୁଟିଆ ରହିବା, ତାଠୁ ତ ଭଲ ହେବ ଏକା ଏକା ଜୀବନ ବିତେଇବା। ଯଦି ଆପଣ ଏକା ଏକା ଜୀବନ ବିତେଇବାରେ ଖୁସି ଅଛନ୍ତି, ତାହେଲେ ଏଇ ମୂଲ୍ୟହୀନ ସମ୍ପର୍କ ରଖିକି ଲାଭ କ'ଣ? କାହିଁକି ଆପଣମାନେ ଏତେ ବ୍ୟସ୍ତ ହେବେ ସମ୍ପର୍କରେ? କାହିଁକି ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ କରିବେ? ଗୋଟେ ଭଲ ସମ୍ପର୍କ ସେଇଆ ହେଇଥାଏ ଯେତେବେଳେ ଜଣେ ଜଣକୁ ସମ୍ମାନ କରେ, ଜଣେ ଜଣକୁ ସ୍ନେହ କରେ, ଜଣେ ଜଣଙ୍କ ସହିତ ଦୁଃଖ ସୁଖ ବାଣ୍ଟେ, ଜଣେ ଜଣଙ୍କ ପାଇଁ ବ୍ୟତିବ୍ରସ୍ତ ହେଇଯାଏ, ଜଣେ ଜଣକୁ କଥାବାର୍ତ୍ତା ନ ଦେଖିଲେ ମଧ୍ୟ ବ୍ୟତିବ୍ୟସ୍ତ ହେଇଯାଏ। ଯୋଗାଯୋଗ ସବୁବେଳେ ରଖିଥାଏ, ବନ୍ଧୁତା ସ୍ଥାପନ କରିଥାଏ। ତାହା ହେଉଛି ଗୋଟେ ଉତ୍ତମ ସମ୍ପର୍କ। ସୁବିଧା ବେଳେ ନ ଆସିପାରେ, କିନ୍ତୁ ଅସୁବିଧା ସମୟରେ ସେ କହିବ ଯେ ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି। ଇଏ ହେଉଛି ସମ୍ପର୍କ, ଇଏ ହେଉଛି ସମ୍ପର୍କର ମୂଲ୍ୟବୋଧ। ଯେଉଁ ସମ୍ପର୍କରେ ସ୍ନେହ ନାହିଁ, ସ୍ୱାଧୀନତା ନାହିଁ, ଯେଉଁ ସମ୍ପର୍କରେ ପ୍ରେମ ନାହିଁ, ସ୍ନେହ ନାହିଁ, ରେସପେକ୍ଟ ନାହିଁ, ତାହେଲେ ସେ ସମ୍ପର୍କ ପାଇଁ ଆପଣ କାହିଁକି ଲୁହ ଗଡ଼ାଉଛନ୍ତି? ଆପଣ ଲୁହ ଗଡ଼େଇକି ସେ ସମ୍ପର୍କକୁ କାହିଁକି କଳଙ୍କିତ କରୁଛନ୍ତି? ବରଂ ଭଲ ହେବ ଆପଣ ଏକା ଏକା ଜୀବନ ବିତାନ୍ତୁ। ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ କହୁଛି ଯେ ସମ୍ପର୍କ ରଖନ୍ତୁ, କିଛି ମନା ନାହିଁ, କିନ୍ତୁ ଯେଉଁ ସମ୍ପର୍କରେ ଆପଣଙ୍କୁ ସମ୍ମାନ ଦେଇ ଜାଣିନି ଜଣେ, ସ୍ନେହ ଦେଇ ଜାଣିନି ଜଣେ, ତାହେଲେ ସେ ସମ୍ପର୍କକୁ ସେଇ ମୁହୂର୍ତ୍ତରେ ଛାଡ଼ି ଚାଲି ଆସନ୍ତୁ, କିଛି ଅସୁବିଧା ନାହିଁ। ଏ ଦୁନିଆରେ ଅନେକ ଲୋକ ଅଛନ୍ତି। ଜଣେ ଲୋକ ଯଦି ଆପଣଙ୍କ ଜୀବନରୁ ଚାଲିଯିବ, ତାହେଲେ କିଛି ଅସୁବିଧା ହେଇଯିବନି। ଆପଣମାନେ ଯାହା ସହିତ ସମ୍ପର୍କ ରଖୁଛନ୍ତି, ଟିକେ ଭାବି ଚିନ୍ତି ସମ୍ପର୍କ ରଖନ୍ତୁ, ଯେମିତିକି ଆପଣଙ୍କୁ ଭବିଷ୍ୟତରେ ସେ ସମ୍ପର୍କକୁ ନେଇ କାନ୍ଦିବାକୁ ନ ପଡ଼େ। ଯଦି ଆପଣମାନେ ସେ ସମ୍ପର୍କକୁ ନେଇ କାନ୍ଦୁଛନ୍ତି, ତାହେଲେ ମୁଁ କହିବି ଆପଣ ବୋକା ଅଛନ୍ତି। ଅପ୍ରିୟ ସତ୍ୟ କଥା ମୁଁ ଆପଣମାନଙ୍କୁ କହୁଛି ଯେ ସମ୍ପର୍କ ରଖନ୍ତୁ, ମନା ନାହିଁ। ସମ୍ପର୍କକୁ ଭଲ ଭାବରେ ଗଢ଼ି ତୋଳିବା ସେଇଟା ହେଉଛି ଆମର ପ୍ରଧାନ କାମ। ଆଜି ସମ୍ପର୍କ ରଖିବେ, ଆଉ 2 ମାସ ପରେ, 3 ମାସ ପରେ, ବର୍ଷେ ପରେ, 6 ମାସ ପରେ, 2 ବର୍ଷ ପରେ, 5 ବର୍ଷ ପରେ ଆପଣ ଭାଙ୍ଗିଦେବେ। ତାକୁ କ'ଣ ସମ୍ପର୍କ କୁହାଯାଏ? ତାକୁ ସମ୍ପର୍କ କୁହାଯାଏନି। ସମ୍ପର୍କକୁ ମଲା ପର୍ଯ୍ୟନ୍ତ ଯେଉଁ ଲୋକମାନେ ନିଭେଇଥାନ୍ତି, ତାକୁ ହିଁ ସମ୍ପର୍କ କୁହାଯାଏ। ଆଉ ସେ ଲୋକ ବୁଝିଥି ଯେ ସମ୍ପର୍କର ମାନେ କ'ଣ, ସମ୍ପର୍କର ମୂଲ୍ୟ କ'ଣ। ଖାଲି ସମ୍ପର୍କ ଅଛି ବୋଲି କହିଦେଲେ ହେବନି, ସମ୍ପର୍କକୁ ନିଭେଇବା ପାଇଁ ସେତିକି ସାହସ ଆଉ ସାମର୍ଥ୍ୟ ଥିବା ଦରକାର। ତ ଯେଉଁମାନେ ଆପଣଙ୍କୁ ସମ୍ପର୍କକୁ ବୁଝୁନାହାନ୍ତି, ଆପଣମାନଙ୍କର ସମ୍ପର୍କକୁ କାହିଁକି ତାଙ୍କ ପଛରେ ଗୋଡ଼ାଉଛନ୍ତି? ମୁଁ ଦେଖିଛି ବହୁତ ସମ୍ପର୍କ ଏମିତି ଥାଏ ଯେ ଜଣେ ଯଦି ଚାହୁଁନାହିଁ କଥା ହେବା ପାଇଁ, ଜଣେ ଯଦି ଚାହୁଁନାହିଁ ସମ୍ପର୍କ ରଖିବା ପାଇଁ, ତା ପଛରେ ବାରମ୍ବାର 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 ଆପଣ ଆପଣଙ୍କ ମୂଲ୍ୟବାନ ସମୟକୁ ନଷ୍ଟ କରୁଛନ୍ତି। କାହାକୁ ବାଧ୍ୟ କରିକି କ'ଣ ସମ୍ପର୍କ ରଖିଯାଇପାରେ? କାହାକୁ ବାଧ୍ୟ କରାଯାଇ କ'ଣ ତା ସହିତ ଦ୍ୱିପଦ କଥା ହେଇପାରେ? ନାଇଁ ନା। ତେଣୁ କାହିଁକି ଆପଣମାନେ ଆପଣଙ୍କ ନିଜ କାମରେ ଫୋକସ୍ କରନ୍ତୁ, ନିଜ କ୍ୟାରିୟରକୁ ଦେଖନ୍ତୁ। ଆପଣ ବିଜନେସ୍ କରୁଥାନ୍ତୁ କି ଷ୍ଟୁଡେଣ୍ଟ ଥାଆନ୍ତୁ କି ଚାକିରି କରୁଥାନ୍ତୁ, ଆପଣ ଯେକୌଣସି କାମ କରୁଛନ୍ତି, ଆପଣ ନିଜ କାମରେ ଫୋକସ୍ କରନ୍ତୁ। କାହିଁକି ଏଇ ବାଜ୍ୟ କଥାକୁ ନେଇ ଆପଣ ଚିନ୍ତିତ ହେଉଛନ୍ତି, ଆପଣଙ୍କ ସମୟକୁ ନଷ୍ଟ କରୁଛନ୍ତି? କାହିଁକିନା ସମୟଠାରୁ ମୂଲ୍ୟବାନ ଜିନିଷ କିଛି ନଥାଏ। ଆପଣ ଯେଉଁ ସମୟଟାକୁ ନଷ୍ଟ କରୁଛନ୍ତି, ସେ ସମୟଟାକୁ ଆପଣ ଆଉ ଫେରି ପାଇବେ କି? ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ। ମୁଁ ଜାଣିଛି ଆପଣମାନେ ଏହାର ଉତ୍ତର ଭଲ ଭାବରେ ମୋତେ କମେଣ୍ଟ ସେକ୍ସନରେ ଦେବେ। ତ ନିଶ୍ଚିତ ଭାବରେ ଯେଉଁ ସମ୍ପର୍କରେ ସ୍ନେହ ନାହିଁ, ଭଲ ପାଇବା ନାହିଁ, କିଛି ବି ନାହିଁ, ସେ ସମ୍ପର୍କକୁ ତୁରନ୍ତ କାଟି ଦିଅନ୍ତୁ ଆଉ ଆନନ୍ଦର ସହିତ ରୁହନ୍ତୁ। ଦେଖିବେ, ଆପଣମାନେ ଆପଣଙ୍କ କାମକୁ ଯେତେବେଳେ ଫୋକସ୍ କରିବେ, ଆପଣଙ୍କୁ ଲୋକମାନେ ଭ୍ୟାଲ୍ୟୁ କରିବାକୁ ଆରମ୍ଭ କରିବେ, ଆପଣ ଆପଣଙ୍କର ମୂଲ୍ୟବୋଧକୁ ବୁଝିବା ପାଇଁ ଆରମ୍ଭ କରିବେ। ଆଉ ଯେଉଁ ଲୋକ ଆପଣଙ୍କ ସମ୍ପର୍କର ମୂଲ୍ୟବୋଧ ବୁଝି ନାହିଁ, ସେ ଲୋକ ଆପଣମାନଙ୍କୁ ସଲାମ କରିବ ଆଉ ଆପଣମାନଙ୍କୁ ଦୁନିଆ ବି ସଲାମ କରିବ। ତେଣୁ ସମ୍ପର୍କ ରଖନ୍ତୁ, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ, ସ୍ମାଇଲ୍ କରନ୍ତୁ, କାହିଁକିନା ସ୍ମାଇଲ୍ ହେଉଛି ଗୋଟେ ପ୍ରେସିୟସ୍ ଥିଙ୍ଗ। ପରବର୍ତ୍ତୀ ଭିଡ଼ିଓରେ ମୁଁ ସ୍ମାଇଲ୍ ବିଷୟରେ ଆପଣମାନଙ୍କୁ କେତେଟା ସୁନ୍ଦର କଥା କହିବି, what is smile. ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ସମୟରେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଚ୍ୟାନେଲ ମୋ କଥା ଶୁଣିପାରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଦେଖାହେବ। ଧନ୍ୟବାଦ।